ଓଡ଼ିଶା। ଆଜି ହେଉଛି 2 ଅଗଷ୍ଟ, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଜାରରେ ଲାଗିଛି ଦରଦାମ ନିଆଁ, ସରକାରଙ୍କ ଉପରେ ବର୍ଷିଲା ବ୍ୟବସାୟୀ ମହାସଂଘ। ଦୋକାନ ବଜାରରେ ଯିଏ ଯେତେ ପାରିଲା ସେତେ ଦର ନେଲା। ଆବଶ୍ୟକୀୟ ସାମଗ୍ରୀଠାରୁ ଆରମ୍ଭ କରି ପନିପରିବା ସବୁଥିରେ ଏବେ ଏଭଳି ଅବସ୍ଥା, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବ୍ୟବସାୟୀ ମହାସଂଘ। ସରକାରଙ୍କ ଆନ୍ତରିକତା ନ ରହିଲେ ଏମିତି ହିଁ ହେବ ବୋଲି କହିଛି ମହାସଂଘ। ଏପରିକି ସରକାରକୁ 13 ମାସରୁ ଅଧିକ ବିତି ଯାଇଥିଲେ ମଧ୍ୟ ନା ଉତ୍ପାଦନ ବଢ଼ିଲା, ନା ଚାଷୀ ସାମଗ୍ରୀ ରଖିବାକୁ ଶୀତଳ ଭଣ୍ଡାରଟିଏ ହେଲା। ତେଣୁ ସାଧାରଣ ଲୋକେ ହିଁ ହଇରାଣ ହେବା ସାର ହୋଇଛି ବୋଲି କୁହାଯାଉଛି। ସେପଟେ ଛୋଟ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କ ହାତରେ କିଛି ନଥିବା କହିଛନ୍ତି। ପରବର୍ତ୍ତୀ ଖବର, କିଷାନ ଟଙ୍କା ସମ୍ପର୍କରେ ସୂଚନା। ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣାସୀରୁ ଏହି ଟଙ୍କା ପ୍ରଦାନ କରିବେ। ଏହି ଯୋଜନାରେ ପ୍ରତି ଚାଷୀଙ୍କୁ ଆକାଉଣ୍ଟକୁ 2000 ଟଙ୍କା ଡିବିଟି ମାଧ୍ୟମରେ ଆସିବ। ଏହି କିସ୍ତି ମାଧ୍ୟମରେ 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,500 କୋଟି ଟଙ୍କା ଯିବ। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଚାଷୀମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି, ଯାହା ତିନୋଟି 2000 ଟଙ୍କା ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ସରକାର ଏହି ଯୋଜନାରେ ଅଯୋଗ୍ୟ ଚାଷୀଙ୍କଠାରୁ 416 କୋଟି ଟଙ୍କା ଆଦାୟ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଉଦ୍ଦିଷ୍ଟ ଏକ ଯୋଜନା ଅଟେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ମା ଓ ଭଉଣୀମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରିବା ଏବଂ ସେମାନଙ୍କ ସ୍ୱପ୍ନକୁ ସାକାର କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ ଆସନ୍ତା ଅଗଷ୍ଟ 9 ତାରିଖରେ 1 କୋଟି 2 ଲକ୍ଷ 40 ହଜାର ମହିଳା ସୁଭଦ୍ରା ଟଙ୍କା ପାଇବେ। ଏହି ଦିନ ଜୟପୁର ମୁଖ୍ୟମନ୍ତ୍ରୀ ଏହି ଟଙ୍କା ବାଣ୍ଟିବେ। ତୃତୀୟ କିସ୍ତି ପରେ ସୁଭଦ୍ରା ପୋର୍ଟାଲ ଖୋଲିବ ଏବଂ 21 ବର୍ଷ ହୋଇଥିବା ଯୁବତୀମାନେ ଏଥିରେ ଆବେଦନ କରିପାରିବେ। ଏହା ସହିତ 2 ଲକ୍ଷ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ପୁନର୍ବାର ସର୍ଭେ କରାଯିବ। ସୁଭଦ୍ରା ଯୋଜନାରେ ସହାୟତା ପାଇଁ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା ଓ ତଦାରଖ କରାଯାଉଛି ଏବଂ ଆଗାମୀ କାର୍ଯ୍ୟାନ୍ୱୟନ ଉପରେ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ହେମଗିରିଠାରେ ସର୍ବାଧିକ 34 ମିମି ବର୍ଷା ରେକର୍ଡ ହୋଇଛି, ମନୋରମା ମହାନ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ବର୍ଷା କମିବା ସହିତ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତାପମାତ୍ରାରେ ପ୍ରାୟ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସୁନ୍ଦରଗଡ଼ ଜିଲ୍ଲାର ହେମଗିରିଠାରେ ସର୍ବାଧିକ ବର୍ଷା 34 ମିଲିମିଟର ରେକର୍ଡ ହୋଇଛି। ସମ୍ପୂର୍ଣ୍ଣ ରାଜ୍ୟରେ 616.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିଠାରୁ ପ୍ରାୟ 10% ଅଧିକ ରହିଛି। ପରବର୍ତ୍ତୀ ଖବର, ବିରୋଧ ପରେ ସରଳୀକରଣ ହେଲା ଧାନ ପଞ୍ଜୀକରଣ ପ୍ରକ୍ରିୟା। ଏଣିକି ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରିବେ ଚାଷୀ। ଖରିଫ ଧାନ ପଞ୍ଜୀକରଣରେ କଠୋର ସତ୍ୟ ବିରୋଧରେ ସ୍ୱର ଶାଣିତ ହେବା ପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଚାଷୀ କେବଳ ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରାଇ ପଞ୍ଜୀକରଣ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀ ମାରଣା ନୀତିକୁ ନେଇ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ବହୁ ସ୍ଥାନରେ ଖରିଫ ଧାନ ସଂଗ୍ରହରେ ବାଧକ ସାଜିଛି I scanner. ବାପା କିମ୍ବା ଭାଇ ଯାହା ନାଁରେ ରେକର୍ଡ ଥିବ, ତାହା କେବଳ ଲେଖିକି ଦେବେ ଚାଷୀ। ଏଥିପାଇଁ ସ୍ୱତନ୍ତ୍ର ଫର୍ମ ମଞ୍ଜୁରୀ କରିଛନ୍ତି ସରକାର, ଯାହାଦ୍ୱାରା ଧାନ କିଣା ପଞ୍ଜୀକରଣରେ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା, ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା 76ତମ ବନ ମହୋତ୍ସବ ନିମାପଡ଼ାର ହଂସପଡ଼ା ଆଦର୍ଶ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସେ ଆଦର୍ଶ ବିଦ୍ୟାଳୟ ପରିସରରେ ଜଗନ୍ନାଥ ବାଟିକାର ଶୁଭାରମ୍ଭ କରିଛନ୍ତି। ପୁରୀ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ହେବ ଜଗନ୍ନାଥ ବାଟିକା। ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଆବଶ୍ୟକ କାଠ ପୁରୀ ଜିଲ୍ଲା ହିଁ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ବନଖଣ୍ଡ ଅଧିକାରୀ ମଗଧ ଧନଜୀ ରାସୋ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ବାପି ମାଝୀ, ସ୍ଥାନୀୟ ସରପଞ୍ଚ ତପନ ମଲ୍ଲିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 9ରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କ ସୁଭଦ୍ରା ଟଙ୍କା ମିଳିବ, ପ୍ରଭାତୀ ପରିଡ଼ା। ସୁଭଦ୍ରାକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆସନ୍ତା ଅଗଷ୍ଟ 9ରେ 1 କୋଟି 2 ଲକ୍ଷ 40 ହଜାର ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏ ବାବଦରେ 1,88,000 ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମିଳିବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ।
ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବା 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି ବୋଲି ପ୍ରଭାତୀ କହିଛନ୍ତି। ଏଥିସହିତ କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9ରେ ସୁଭଦ୍ରା କିସ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମିଳିସାରିଛି ଉଭୟ ସାଇଟ୍ କ୍ଲିୟରାନ୍ସ ଓ ନୀତିଗତ ମଞ୍ଜୁରୀ। ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ମିଳିସାରିଛି ଉଭୟ ସାଇଟ୍ କ୍ଲିୟରାନ୍ସ ଓ ନୀତିଗତ ମଞ୍ଜୁରୀ। ଏନେଇ ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜରପା ରାମମୋହନ ରାଇଡୁ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜରପା ରାମମୋହନ ରାଇଡୁ କହିଛନ୍ତି, ବର୍ଷକୁ 4.6 ମିଲିୟନ ଯାତ୍ରୀ ପରିବହନ କ୍ଷମତା ବିଶିଷ୍ଟ ହେବ ବିମାନ ବନ୍ଦର। ଗ୍ରୀନଫିଲ୍ଡ ଏୟାରପୋର୍ଟ ନୀତି ଅନୁଯାୟୀ ଭୂମି ଅଧିଗ୍ରହଣଠାରୁ ଆରମ୍ଭ କରି ପରିବେଶ ମଞ୍ଜୁରୀ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଅଛି। ପ୍ରତିରକ୍ଷା ମନ୍ତ୍ରାଳୟର କୌଣସି ଆପତ୍ତି ନାହିଁ। 2023 ସେପ୍ଟେମ୍ବରରେ ସାଇଟ୍ କ୍ଲିୟରାନ୍ସ ମିଳିଛି। ଠିକ୍ ସେହିପରି 2025 ମେ 6 ତାରିଖରେ ରାଜ୍ୟ ସରକାରଙ୍କୁ ନୀତିଗତ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଜୁନରେ ବିଶେଷଜ୍ଞ ମୂଲ୍ୟାଙ୍କନ କମିଟି ଦ୍ୱାରା ବିମାନ ବନ୍ଦର ପ୍ରକଳ୍ପ ପାଇଁ ପରିବେଶଗତ ମଞ୍ଜୁରୀ ସୁପାରିଶ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମିଳିବ ଆଉ 40,000 ସରକାରୀ ଚାକିରି। ଓଡ଼ିଶାରେ ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରିର ଏକ ବଡ଼ ସୁଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ରାଜ୍ୟ ସରକାର ଆଉ 40,000 ସରକାରୀ ଚାକିରି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏକ୍ସ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇ ସେ କହିଛନ୍ତି ଯେ ତାଙ୍କ ସରକାର ପ୍ରଥମ ବର୍ଷରେ 28,000 ଚାକିରି ପ୍ରଦାନ କରିସାରିଛନ୍ତି ଏବଂ ଦ୍ୱିତୀୟ ବର୍ଷରେ 40,000 ନୂଆ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, 3 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ବନ୍ଦ ଥିଲା ଜାତୀୟ ଉଦ୍ୟାନ। ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଶୁକ୍ରବାରଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଖୋଲିଛି। କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ଜାତୀୟ ଉଦ୍ୟାନ ବନ୍ଦ ଥିଲା। ଭିତରକନିକାର ବଉଳା କୁମ୍ଭୀର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ଏହି ବିରଳ ବଉଳା କୁମ୍ଭୀରଙ୍କ ପ୍ରଜନନ ସମୟ ପାଇଁ ଗତ ମେ 1ରୁ ଜୁଲାଇ 31 ତାରିଖ ଯାଏଁ ଜାତୀୟ ଉଦ୍ୟାନକୁ ବନ୍ଦ କରାଯାଇଥିଲା। ଏହି ପ୍ରକ୍ରିୟା ସରିବା ପରେ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଜାତୀୟ ଉଦ୍ୟାନ ଖୋଲାଯାଇଛି। ଚଳିତ ବର୍ଷ ପୂର୍ବବର୍ଷ ଭଳି ଗୁପ୍ତି ଖୋଳା ଓ ଡାଙ୍ଗମାଳରୁ ପର୍ଯ୍ୟଟକମାନେ ନୌବିହାର କରିପାରିବା ସହ ଡାଙ୍ଗମାଳରେ ରହିଥିବା କଟେଜଗୁଡ଼ିକରେ ରାତ୍ରି ଯାପନ କରିପାରିବେ। ଭିତରକନିକାରେ ପର୍ଯ୍ୟଟକଙ୍କ ଭ୍ରମଣ ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ପରବର୍ତ୍ତୀ ଖବର, ବଢ଼ିବନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଲୋକସଭାରେ ମନ୍ତ୍ରୀଙ୍କ ସୂଚନା। ବଢ଼ିବ ନାହିଁ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା। ଶୁକ୍ରବାର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି ଯେ ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ସମ୍ମାନଜନକ କର୍ମୀ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କ ସ୍ଥାନୀୟ ସମ୍ପ୍ରଦାୟରେ ଶିଶୁର ଯତ୍ନ ଏବଂ ବିକାଶ ପାଇଁ ସେମାନଙ୍କର ସେବା ପ୍ରଦାନ କରନ୍ତି। ତେଣୁ ବର୍ତ୍ତମାନ ଏଭଳି କୌଣସି ପ୍ରସ୍ତାବ ସରକାରଙ୍କ ବିଚାରରେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବା ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି କି ବୋଲି ସଂସଦରେ ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ମନ୍ତ୍ରୀ ଶ୍ରୀମତୀ ଠାକୁର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଗୁ ହେଉନି ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ। ପ୍ରଭୁ ଲିଙ୍ଗରାଜଙ୍କୁ ଏତେ ହତାଦର କାହିଁକି? ବର୍ଷ ପରେ ବର୍ଷ ବିତୁଛି, ଲାଗୁ ହୋଇପାରୁନି ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ। ଶାସକ ବିରୋଧୀ କଥା କଟାକଟି ଭିତରେ ବଳି ପଡୁଛି ଲିଙ୍ଗରାଜଙ୍କ ସ୍ୱାର୍ଥ। ନୀତିକାନ୍ତରେ ତ୍ରୁଟି, ପରିଚାଳନାରେ ସମସ୍ୟା, ଦିନ ଦିନ ଧରି ଉପାସ ରହୁଛନ୍ତି ଦିଅଁ। ଅନ୍ୟପଟେ ମନ୍ଦିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ହେଉନଥିବାରୁ ଦୁର୍ବଳ ହେଉଛି ମନ୍ଦିର। ଶ୍ରୀମନ୍ଦିର ଭଳି ଶ୍ରୀଲିଙ୍ଗରାଜ ଆଇନ ପ୍ରଣୟନ ପାଇଁ 2020 ଡିସେମ୍ବର 2ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। 2021 ନଭେମ୍ବର 24ରେ ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା। ଲିଙ୍ଗରାଜ ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶ ଜାରି କରିବାକୁ ଆଇନ ବିଭାଗ ତତ୍କାଳୀନ ରାଜ୍ୟପାଳଙ୍କ ଦସ୍ତଖତ ପାଇଁ ପଠାଇଥିଲା। କିନ୍ତୁ ରାଜ୍ୟପାଳ ଉକ୍ତ ଅଧ୍ୟାଦେଶ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲେ। ଏହାପରେ ରାଜନୈତିକ ପଶାପାଲିରେ ଛନ୍ଦି ହୋଇ। ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି, ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 31 ତାରିଖରେ ହେବ ସ୍ପେଶାଲ ଓଟିଇଟି। ସ୍ପେଶାଲ ଓଟିଇଟି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଦୁଇଟି ସିଟିଂରେ ହେବ ସ୍ପେଶାଲ ଓଟିଇଟି। ସକାଳ 9ଟାରୁ 11ଟା 30 ମିନିଟ୍ ଯାଏଁ ପେପର 1 ପରୀକ୍ଷା, ଦିନ 2ଟାରୁ 4:30 ଯାଏଁ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 22ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ ହୋଇଥିଲା।
ପରବର୍ତ୍ତୀ ଖବର, ହରିୟାଣାରେ ମହିଳାଙ୍କୁ ମିଳିବ ମାସିକ 2100 ଟଙ୍କା, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ମହିଳାଙ୍କୁ ମାସିକ 2100 ଟଙ୍କା ଦେବେ ହରିୟାଣା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ଲାଗିଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ନାୟାବ ସିଂ ସାଇନି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ମିଳିବ। ସେ କହିଛନ୍ତି ଯେ ଏହି ରାଶି ହରିୟାଣାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯିବ। ଏହା ସହ ସରକାର ଗନୌରରେ ଚାଷୀଙ୍କ ପାଇଁ ଏକ ଆନ୍ତର୍ଜାତୀୟ ସ୍ତରୀୟ ବଜାର ବିକଶିତ କରିଛନ୍ତି। ଏହାର ନିର୍ମାଣ ପାଇଁ ପ୍ରାୟ 3050 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଓ ଗଣତି ମଣତିକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା। ଦୁଇ ଏକ୍ସପର୍ଟକୁ ମନୋନୀତ କରି ସରକାରକୁ ଜଣାଇଲା ରିଜର୍ଭ ବ୍ୟାଙ୍କ। ରତ୍ନଭଣ୍ଡାର ଓ ଗଣତି ମଣତିକୁ ନେଇ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ। ଗଣତି ମଣତି ନେଇ ଆରବିଆଇ ଦୁଇ ଜଣ ଏକ୍ସପର୍ଟକୁ ମନୋନୀତ କରି ସରକାରକୁ ଜଣାଇଛି। ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଖୁବ୍ କମ୍ ଦିନ ମଧ୍ୟରେ ପରିଚାଳନା କମିଟି ଗଠନ କରିଦେବୁ। ପରିଚାଳନା କମିଟିର ଅନୁମତି କ୍ରମେ ଉଚ୍ଚସ୍ତରୀୟ କମିଟି ରତ୍ନଗୁଡ଼ିକୁ ଭିତର ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରିବେ। ତାହାପରେ ତାରିଖ ନିର୍ଦ୍ଧାରଣ କରି ଆରବିଆଇର ଦୁଇ ଜଣ ସଦସ୍ୟଙ୍କ ଉପସ୍ଥିତିରେ ଗଣତି ମଣତି ହେବ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ଆକଳନ, ରାଜ୍ୟରେ କମିବ ବର୍ଷାର ପରିମାଣ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କମିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ବର୍ଷା କମିବା ସହିତ ତାପମାତ୍ରା ସାମାନ୍ୟ ବଢ଼ିପାରେ। ତାପମାତ୍ରାରେ ପ୍ରାୟ 2 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାପାତ୍ର କହିଛନ୍ତି, ଗତ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର। ଟ୍ୱିନ୍ ସିଟିରେ ବଡ଼ ଧରଣର ଚଢ଼ାଉ। ବେଆଇନ କଫ୍ ସିରପକୁ ନେଇ ଆକ୍ସନ ମୋଡ୍ରେ ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର। କଟକରେ ରେଡ୍ କରିବା ପରେ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ରେଡ୍ କରି ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର ଏକ କୋରିୟର କମ୍ପାନୀର ଗୋଦାମରୁ ବେଆଇନ କଫ୍ ସିରପ୍ ଜବତ କରିଛି ଏସ୍ଟିଏଫ୍ ଏବଂ ଡ୍ରଗ୍ କଣ୍ଟ୍ରୋଲର। ଏହି ବେଆଇନ କଫ୍ ସିରପ୍ ଗୁଡ଼ିକ ବିହାରର ପାଟନା ଓ ଝାଡ଼ଖଣ୍ଡରୁ ଆସୁଥିବାର ସୂଚନା ମିଳିଛି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଫ୍ ସିରପ୍ ଜବତ ସହ ଜଣଙ୍କୁ ଗିରଫ କରାଯାଇଛି। କଟକ ଓ ଭୁବନେଶ୍ୱରରୁ ଏହା ରାଜ୍ୟର ବିଭିନ୍ନ ସ୍ଥାନକୁ ବିକ୍ରି କରିବାକୁ ପଠାଯାଏ। କୋରିୟର ସାହାଯ୍ୟରେ କଟକ ଓ ଭୁବନେଶ୍ୱର ପାଇଁ ଆସୁଥିଲା କୋଟି କୋଟି ଟଙ୍କାର କଫ୍ ସିରପ୍। ପରବର୍ତ୍ତୀ ଖବର, ସୈୟାରା ଦେଖି ଦର୍ଶକ କାନ୍ଦିବା ଫିଲ୍ମ ମାର୍କେଟିଂର ଅଂଶ, ପ୍ରଯୋଜକ ଦେଲେ ସଫେଇ। ସୈୟାରା ମୁଭି ଦେଖି ହଲ୍ ଭିତରେ ଦର୍ଶକ କାନ୍ଦୁଛନ୍ତି। କେହି କେହି ଡ୍ରେସ୍ ଖୋଲି ନାଚୁଛନ୍ତି ତ ଆଉ କେହି କେହି କାନ୍ଦି ବେହୋସ ହୋଇଯାଉଛନ୍ତି। ଏସବୁ ଫିଲ୍ମର ପ୍ରମୋସନ ପାଇଁ କରାଯାଉଛି ବୋଲି ଆଲୋଚନା ପରେ ଏନେଇ ସଫେଇ ଦେଇଛନ୍ତି ଫିଲ୍ମର ପ୍ରଡ୍ୟୁସର। ଫିଲ୍ମର ପ୍ରଯୋଜକ ଅକ୍ଷୟ ବିଧାନୀଙ୍କ କହିବା ମୁତାବକ, ଫିଲ୍ମକୁ ପ୍ରମୋଟ କରିବାକୁ ଦର୍ଶକଙ୍କୁ ଏଭଳି କରିବାକୁ କୁହାଯାଇଛି ବୋଲି ଧୁମ୍ ଆଲୋଚନା ହେଉଛି। କିନ୍ତୁ ସେଭଳି କିଛି ନୁହେଁ। ସତକଥା ହେଲା କଥା ହେଉଛି, ଏମାନେ ଫିଲ୍ମର ପ୍ରକୃତ ପ୍ରଶଂସକ। ଫିଲ୍ମ ଦେଖିବା ପରେ ସମସ୍ତଙ୍କ ଆଗରେ ସେମାନେ ନିଜର ଭାବାବେଗ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ସି ବକ୍ସ ପୋର୍ଟାଲରେ ଅପଲୋଡ୍ ହେବ ଯୌନ ନିର୍ଯାତନା ଅଭିଯୋଗ। ବାଲେଶ୍ୱରରେ କଲେଜ ଛାତ୍ରୀ ଆତ୍ମଦାହ ଘଟଣା ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଶିକ୍ଷାନୁଷ୍ଠାନରେ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଗ୍ରହଣ ଏବଂ ଏହାର ସମାଧାନ ସୁନିଶ୍ଚିତ କରିବା ପାଇଁ ସି ବକ୍ସ ପୋର୍ଟାଲ https:/cbox.wcd.government.inରେ ଅପଲୋଡ୍ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ବିକଶିତ ସି ବକ୍ସ ପୋର୍ଟାଲରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର, କଟହଲ ପାଇଲା ଶ୍ରେଷ୍ଠ ଫିଲ୍ମ ପୁରସ୍କାର। 2023 ପାଇଁ ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ଯେଉଁଥିରେ ବଲିଉଡ୍ ବାଦଶାହ ଅଭିନେତା ଶାହରୁଖ ଖାନଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର। ଯବାନ ଫିଲ୍ମ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ସେହିପରି 12 ଫେଲ୍ ଫିଲ୍ମ ପାଇଁ ବିକ୍ରାନ୍ତ ମାସିଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। 2023 ଗଣେଶ ପୂଜା ଦିନ ବହୁ ପ୍ରତୀକ୍ଷିତ ଓଡ଼ିଆ ଛବି ପୁଷ୍କରା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ନିଚ୍ଛକ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ନାଦ ବିନ୍ଦୁରୁ ଅନୁପ୍ରାଣିତ ସିନେମା ପୁଷ୍କରା। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା ଘଟଣା ଦେଖି ସରକାରଙ୍କ ଆଗୁଆ ପଦକ୍ଷେପ, ଆଣିଲେ ବ୍ରିଜ୍ ମେଣ୍ଟେନାନ୍ସ ପଲିସି। ରାଜ୍ୟରେ ଆସିଲା ବ୍ରିଜ୍ ମେଣ୍ଟେନାନ୍ସ ପଲିସି। ଦେଶର ବିଭିନ୍ନ ରାଜ୍ୟରେ ବ୍ରିଜ୍ ଭୁଶୁଡ଼ି ପଡ଼ୁଥିବା ବେଳେ ଏହାକୁ ଆଖି ଆଗରେ ରଖି ଏହି ପଲିସି ଅଣାଯାଇଥିବା ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ। ଏହି ପଲିସି ଅନୁଯାୟୀ ରାଜ୍ୟର ପୁରୁଣା ଓ ନୂଆ ବ୍ରିଜ୍ର କିଭଳି ନିରନ୍ତର ପରିଚାଳନା ଠିକ୍ ଭାବେ ହେବ, ତା ଉପରେ ଫୋକସ୍ କରାଯାଇଛି। ରୋଡ୍ ମେଣ୍ଟେନାନ୍ସ ପଲିସି ମଧ୍ୟ କାର୍ଯ୍ୟକାରୀ ହେବ। ବ୍ରିଜ୍ଗୁଡ଼ିକର ପର୍ଯ୍ୟାୟ ଭିତ୍ତିକ ସୁପରଭିଜନ କରାଯିବ। ସମୟସୀମା ମଧ୍ୟରେ ତର୍ଜମା କରାଯିବ, ସମୀକ୍ଷା ହେବ। ଇଞ୍ଜିନିୟରମାନେ ଯାଇ ସ୍ଥିତି ପରଖିବେ। ବ୍ରିଜ୍ର ସ୍ଥିତିକୁ ଦେଖି ମରାମତି କରିବେ କିମ୍ବା ଅନ୍ୟ ପଦକ୍ଷେପ ନେବେ। ଅନ୍ୟ ରାଜ୍ୟରେ ବ୍ରିଜ୍ ଭୁଶୁଡ଼ିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, 5ରୁ ଅଧିକ ଚାଲାଣ କଟିଲେ ଗାଡ଼ିର ରେଜିଷ୍ଟ୍ରେସନ ହେବ ରଦ୍ଦ। ରାଜ୍ୟ ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯିବ କଡ଼ା ଆଭିମୁଖ୍ୟ। ଚାଲାଣ ଖିଲାପକାରୀଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। 5ଟିରୁ ଅଧିକ ଚାଲାଣ କଟିଥିବା ହାଲୁକା ଯାନ ଓ ଭାରୀ ଯାନ ଗାଡ଼ି ମାଲିକ ଯଦି ଫାଇନ୍ ପଇଠ ନ କରନ୍ତି, ତେବେ ସମ୍ପୃକ୍ତ ଗାଡ଼ିର ରେଜିଷ୍ଟ୍ରେସନକୁ ରଦ୍ଦ କରାଯିବ। ତେବେ ଖିଲାପ କରିଥିବା ଏବେ ସୁଦ୍ଧା 200 ଗାଡ଼ି ମାଲିକଙ୍କୁ ନୋଟିସ୍ କରାଯାଇଛି। ଏହି ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଚାଲାଣ କରିଥିବା ଅର୍ଥ ପଇଠ କରିବା ପାଇଁ ପଡ଼ିବ। ଯଦି ଗାଡ଼ି ମାଲିକ ଏହାକୁ ଖିଲାପ କରନ୍ତି, ତେବେ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହେବ। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା। ବିଜେପି କହିଲା, ଦୀର୍ଘ ବର୍ଷ ହେବ ଏଭଳି ଚାଲିଥିଲା। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଆଣିଥିବା ବିଲ୍ କ'ଣ ହେଲା, ବିଜେଡିର ପ୍ରଶ୍ନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ନେଇ ତେଜିଲା ରାଜନୀତି। ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ଦୀର୍ଘ ବର୍ଷ ହେବ ଏଭଳି ମିଳିତ ଭାବେ କାମ ଚାଲିଥିଲା। ଅସାଧୁ କର୍ମଚାରୀମାନେ ପ୍ରଶ୍ନପତ୍ର ବିକି ଅର୍ଥ ସଂଗ୍ରହ କରୁଥିଲେ। ଏବେ ମୋହନ ମାଝୀଙ୍କ ସରକାର ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧୀରେ ଧୀରେ ଷ୍ଟ୍ରିମଲାଇନ୍ ହେଉଛି ବୋଲି ସେ କହିଛନ୍ତି। ସେପଟେ ପାଲଟା ଜବାବ ଦେଇଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ନିଜେ ସବୁ ଦୋଷ ଲୁଚାଇବା ପାଇଁ 24 ବର୍ଷ ସରକାରକୁ ଦାୟୀ କରୁଛନ୍ତି। ବର୍ଷେ ହେଲାଣି କିଛି ଠିକ୍ ଚାଲିନି। ଆଶ୍ଚର୍ଯ୍ୟର କଥା ହେଲା, ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଯାଇଛି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ନୂଆ ବିଲ୍ ଆଣିଥିଲେ, କ'ଣ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟରେ ବିଏସ୍ଏନ୍ଏଲ୍ କରିବ ଧମାଲ, ଘାଟାରେ ପଡ଼ିବେ ଘରୋଇ କମ୍ପାନୀ। ଅଗଷ୍ଟ ମାସରେ ବିଏସ୍ଏନ୍ଏଲ୍ର ନୂଆ ସେବା ଆରମ୍ଭ ହୋଇପାରେ। ଅଗଷ୍ଟ ମାସରେ ବିଏସ୍ଏନ୍ଏଲ୍ କମ୍ପାନୀ କିଛି ବଡ଼ କରିବାକୁ ଯାଉଛି। ଏକ୍ସରେ ଅଫିସିଆଲ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହି ଘୋଷଣାରେ ବିଏସ୍ଏନ୍ଏଲ୍ କମ୍ପାନୀ ବ୍ୟବହାରକାରୀଙ୍କ ଡିଜିଟାଲ ଅଭିଜ୍ଞତାକୁ ଉନ୍ନତ କରିବା ବିଷୟରେ କହିଛି। ସରକାରୀ ଟେଲିକମ୍ର 5G ସେବା ଆରମ୍ଭ ହେବା ଦ୍ୱାରା ଘରୋଇ କମ୍ପାନୀ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ଆଇଡିଆର ଟେନସନ୍ ବଢ଼ିପାରେ। ବିଏସ୍ଏନ୍ଏଲ୍ର ସେବା ଘରୋଇ କମ୍ପାନୀ ତୁଳନାରେ ଶସ୍ତା, ଯାହା କାରଣରୁ ଘରୋଇ କମ୍ପାନୀଗୁଡ଼ିକ ବିଏସ୍ଏନ୍ଏଲ୍ର ଦମଦାର ଅଫର ପରେ କ୍ଷତି ହୋଇପାରେ। ପରବର୍ତ୍ତୀ ଖବର, ବଣ୍ଟା ଘାଟି ଯାଇ ପାହାଡ଼ି ମଣିଷଙ୍କ ସମସ୍ୟା ବୁଝିବେ ମୁଖ୍ୟମନ୍ତ୍ରୀ। ଦୁଃଖ ଜଣାଇବାକୁ ଅପେକ୍ଷା କରିଛନ୍ତି ଆଦିମ ଜନଜାତି। ଘଞ୍ଚ ସବୁଜିମା ଭରା ପାହାଡ଼, ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଘର, ଛୋଟ ଛୋଟ କୁଡ଼ିଆରେ ରହୁଥିବା ଏମାନଙ୍କ ଜୀବନଶୈଳୀ ନିଆରା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକଠାରୁ 14 କିଲୋମିଟର ପାହାଡ଼ ଉପରେ ରହୁଛନ୍ତି। ମାଳମାଳ ସମସ୍ୟା ଭିତରେ ଯୁଝି ହେଉଛନ୍ତି। ଏବେ ଯଦିଓ କିଛି ମାତ୍ରାରେ ପରିବର୍ତ୍ତନ ହେଉଛି, ତାହା କିନ୍ତୁ ଆଖି ଦୃଶିଆ ହେଉନାହିଁ। ଆଉ ସେଇ ବଣ୍ଟା ଘାଟିକୁ ଯିବେ ମୁଖ୍ୟମନ୍ତ୍ରୀ। ଘାଟିର ଝିଅ ଚମ୍ପା ଧାଙ୍ଗଡ଼ା ମାଝୀଙ୍କ ଅନୁରୋଧ ରକ୍ଷା କରି ନିଶ୍ଚୟ କେବେ ନା କେବେ ଯିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକଥା ଜାଣିବା ପରେ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ପାହାଡ଼ି ମଣିଷ। ବୋଧହୁଏ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଦ ବଣ୍ଟା ଘାଟରେ ପଡ଼ିବ। ଏହା ଜାଣିବା ପରେ ଗାଁ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଘାଟି ଅଞ୍ଚଳର ସମସ୍ୟା କହି ସମାଧାନ କରିବାକୁ ଗୁହାରି କରିବେ ବୋଲି ମନେ ମନେ ସ୍ଥିର କରିଛନ୍ତି ଏହି ଆଦିମ ଜନଜାତି। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିବା ଝିଅ ଚମ୍ପା ଧାଙ୍ଗଡ଼ା ମାଝୀଙ୍କ ବନ୍ଧଗୁଡ଼ା ଗାଁକୁ ବି ରାସ୍ତା ନାହିଁ। ଏମାନଙ୍କ ଖାଦ୍ୟପେୟଠୁ ଚାଲିଚଳଣି, ବେଶଭୂଷା ଅନ୍ୟମାନଙ୍କଠୁ ନିଆରା। ଜୀବନଯାପନ କରିବା ମଧ୍ୟ ଖୁବ୍ କଷ୍ଟକର। ତଥାପି ବଣ ଜଙ୍ଗଲରେ ବଞ୍ଚିବାକୁ ଭଲ ପାଉଥିବା ଘାଟି ମଣିଷଙ୍କ ଚଳଣିକୁ ପରିବର୍ତ୍ତନ କରିବା ପ୍ରଶାସନ ପାଇଁ ଖୁବ୍ କଷ୍ଟକର। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଚିଲିକା ଓ ନନ୍ଦନକାନନକୁ ସତର୍କତା ଜାରି। ବାର୍ଡ ଫ୍ଲୁ ନେଇ ଚିଲିକା ଓ ନନ୍ଦନକାନନରେ ସତର୍କତା ଜାରି ହୋଇଛି। ଆଗୁଆ ସତର୍କତା ଆପଣାଇଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ନନ୍ଦନକାନନରେ ସତର୍କତା ଆପଣାଯାଇଛି। ନନ୍ଦନକାନନର ସମସ୍ତ କର୍ମଚାରୀଙ୍କୁ ସଚେତନ କରାଯାଇଛି। ଯଦି କୌଣସି ପକ୍ଷୀଙ୍କଠାରେ ଫ୍ଲୁର ଲକ୍ଷଣ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବାକୁ ପରାମର୍ଶ ଦିଆଯାଇଛି ବୋଲି ପିସିସିଏଫ୍ ପ୍ରେମ କୁମାର ଝା ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ର ଆୟୋଜନ ଆମ ପାଇଁ ଗର୍ବର ବିଷୟ, କ୍ରୀଡ଼ାମନ୍ତ୍ରୀ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମଠାରେ World Athletics Continental Tour bronze ପ୍ରତିଯୋଗିତା ଆସନ୍ତା 10 ତାରିଖ ଦିନ ଆୟୋଜନ ହେବ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାର ଆୟୋଜନ ନେଇ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜନର ସମସ୍ତ ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିଛନ୍ତି। ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପ୍ରଦାନ କରିବାଠାରୁ ଆରମ୍ଭ କରି ପ୍ରତିଯୋଗିତାରେ ଭାଗ ନେଉଥିବା ଖେଳାଳିମାନଙ୍କର ସୁରକ୍ଷିତ ରହଣି, ଆତିଥ୍ୟଠାରୁ ନେଇ ଲଜିଷ୍ଟିକ୍ ପର୍ଯ୍ୟନ୍ତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ଷ୍ଟାଡିୟମରେ ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ସମସ୍ତ ଖେଳାଳି, ଦର୍ଶକ ଏବଂ ଅଂଶୀଦାରୀମାନଙ୍କର ସୁରକ୍ଷା ବ୍ୟବସ୍ଥା, ପୋଲିସ ଫୋର୍ସ ମୁତୟନ ଏବଂ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଆବଶ୍ୟକ ରହିଥିବା ସମସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ।
ପରବର୍ତ୍ତୀ ଖବର, ଭାରତରେ ସ୍ଥିତି ମଜବୁତ କରୁଛି ଟେସ୍ଲା। ଦିଲ୍ଲୀରେ ଖୋଲିବ ଦ୍ୱିତୀୟ ସୋରୁମ୍, ବଢ଼ିବ ଇଭି ଇକୋସିଷ୍ଟମ। ଭାରତରେ ବୈଦ୍ୟୁତିକ ଯାନର ବର୍ଦ୍ଧିତ ଚାହିଦାକୁ ଦେଖି ଟେସ୍ଲା ଏବେ ଏହାର ଉପସ୍ଥିତିକୁ ଆହୁରି ସୁଦୃଢ଼ କରୁଛି। ଟେସ୍ଲା ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ପ୍ରଥମ ସୋରୁମ୍ ଖୋଲିବା ପରେ କମ୍ପାନୀ ଏବେ ଦିଲ୍ଲୀର ଏରୋସିଟିରେ ଦ୍ୱିତୀୟ ଡିଲରସିପ୍ ଖୋଲିବାକୁ ଯାଉଛି, ଯାହା ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦର ନିକଟରେ ଅବସ୍ଥିତ। ସୋରୁମ୍ ପ୍ରାୟତଃ ପ୍ରସ୍ତୁତି ସରିଥିବା ବେଳେ ଅଗଷ୍ଟ 2025 ସୁଦ୍ଧା ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ପରବର୍ତ୍ତୀ ଖବର, ମାସର ଆରମ୍ଭରେ ଆଜି ଏହି ତିନି ରାଶି ଉପରେ ରହିବ ଶ୍ରୀ ଗଣେଶଙ୍କ କୃପା। ଭାଗ୍ୟ ସାଥ ଦେବା ସହିତ ମିଳିବ ଧନ। ଆଜି ଅନେକ ରାଶି ଉପରେ ଶ୍ରୀ ଗଣେଶଙ୍କ କୃପା ରହିଛି। ଅନେକ କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ ମନକୁ ସ୍ଥିର ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା କମ୍ ହେବା, ଆପଣଙ୍କୁ ବରିଷ୍ଠ ସହକର୍ମୀଙ୍କ ସମର୍ଥନ ମିଳିବ। ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। କଠିନ ପରିଶ୍ରମ ସହିତ ପରିସ୍ଥିତିରେ ଉନ୍ନତି ମିଳିବ। ସାଧାରଣତଃ ବ୍ୟବସାୟ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ପରିସ୍ଥିତି ଲାଭଦାୟକ ହେବ। ଧୈର୍ଯ୍ୟର ସହିତ କାମ କରନ୍ତୁ। ରାଜନୀତି ସହିତ ଜଡ଼ିତ ବ୍ୟକ୍ତିମାନେ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା ଦାୟିତ୍ୱ ପାଇପାରନ୍ତି। କୋର୍ଟ ମାମଲାରେ ଅସାବଧାନ ହୁଅନ୍ତୁ ନାହିଁ। ଧନ ସମ୍ପତ୍ତି ସବୁକିଛି ପ୍ରାପ୍ତ ହେବ। ତେବେ ସେହି ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, କୁମ୍ଭ ରାଶି ଏବଂ ତୁଳା ରାଶି। ପରବର୍ତ୍ତୀ ଖବର, ୱାଟର ବମ୍ରେ ପାକିସ୍ତାନକୁ ମାରିବ ଭାରତ, ଶେଷରେ ମରିବ ଶତ୍ରୁ ଦେଶ। ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପରେ ଏବେ ଲମ୍ବା ସମୟ ଧରି ଅଟକି ରହିଥିବା ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ପୁଣି ନୂଆ ଜୀବନ ଦେବାକୁ ଯାଉଛି କେନ୍ଦ୍ରର ମୋଦି ସରକାର। ପାକିସ୍ତାନକୁ ପାଣି ଦେବାକୁ ଭାରତ ପୁଣି ଥରେ ଏହି ଯୋଜନାକୁ ଆରମ୍ଭ କରିଥିବା ବେଳେ ଏଥିପାଇଁ ଗ୍ଲୋବାଲ ଟେଣ୍ଡର ମଧ୍ୟ ଡାକି ଦେଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 6 ଦଶକ ଧରି ଅଟକି ରହିଥିବା ଏହି ପ୍ରୋଜେକ୍ଟକୁ ମୋଦି ସରକାର ଏମିତି ସମୟରେ ଆରମ୍ଭ କରିଛନ୍ତି, ଯେତେବେଳେ କି ଆମେରିକା ସହିତ ବନ୍ଧୁ ହେବାକୁ ଚେଷ୍ଟା କରିଛି ଶତ୍ରୁ ଦେଶ ପାକିସ୍ତାନ। ପରବର୍ତ୍ତୀ ଖବର, ନୂଆ ମାସରୁ ଲାଗୁ ହେଲା ନୂଆ ନିୟମ, ପ୍ରଭାବିତ ହେବ ୟୁପିଆଇ ଓ ବ୍ୟାଙ୍କ ନେଣଦେଣ। ବଦଳିଲା ତାରିଖ, ବଦଳିଲା ନିୟମ। କିଛି ନିୟମରେ ପରିବର୍ତ୍ତନ ହେଉଥିବା ବେଳେ ଏହା ଜନସାଧାରଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ମଧ୍ୟରେ ୟୁପିଆଇରେ ବାଲାନ୍ସ ଚେକ୍ କରିବାଠାରୁ ନେଇ ଏଲ୍ପିଜି, କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ ଓ ବ୍ୟାଙ୍କିଂ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଅନ୍ତର୍ଭୁକ୍ତ। ନୂଆ ମାସରୁ ନୂଆ ନିୟମ। ୟୁପିଆଇ କାରବାରରେ ପରିବର୍ତ୍ତନ। ଦିନକୁ ସର୍ବାଧିକ 50 ଥର ଯାଏ ବାଲାନ୍ସ ଯାଞ୍ଚ କରିପାରିବେ। ଅଟୋ ପେ କାରବାରରେ କିଛି ପରିବର୍ତ୍ତନ ହୋଇଛି। ନିର୍ଦ୍ଦିଷ୍ଟ ସମୟରେ ଅଟୋ ପେ କାରବାର ହେବ। ୟୁପିଆଇ ପେମେଣ୍ଟ ବିଫଳ ହେଲେ ସ୍ଥିତି ଯାଞ୍ଚ ପାଇଁ ତିନୋଟି ସୁଯୋଗ ମିଳିବ। ପ୍ରତ୍ୟେକ ପ୍ରୟାସ ମଧ୍ୟରେ 90 ସେକେଣ୍ଡ ସମୟ ଅପେକ୍ଷା କରିବାକୁ ପଡ଼ିବ। ବ୍ୟାଙ୍କିଂ ଆଇନ 2025 ଆଜିଠାରୁ କାର୍ଯ୍ୟକାରୀ ହେବ। ଆଜିଠାରୁ କମର୍ସିଆଲ ଗ୍ୟାସ୍ ଦର ହ୍ରାସ ହେବ। ପରବର୍ତ୍ତୀ ଖବର, ଆପଣଙ୍କ ଚାକିରି କେତେ ସୁରକ୍ଷିତ? ବିପଦରେ 40 ସେକ୍ଟର, ମାଇକ୍ରୋସଫ୍ଟ ଦେଲା ବଡ଼ ଚେତାବନୀ। ଆପଣଙ୍କ ଚାକିରି କେତେ ସୁରକ୍ଷିତ? ମଣିଷଙ୍କ ସ୍ଥାନ ନେବ ଏଆଇ, ବିପଦରେ 40 ସେକ୍ଟର, ମାଇକ୍ରୋସଫ୍ଟର ବଡ଼ ଚେତାବନୀ। ଏଆଇ ଯୋଗୁଁ ମଣିଷ ଚାକିରି ହରାଇବା ଭବିଷ୍ୟତର କଥା ନୁହେଁ, ବରଂ ଏବେ ଆରମ୍ଭ ହୋଇଛି। ଆଗକୁ ସ୍ଥିତି ଆହୁରି ହେବ ସଙ୍ଗୀନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ପାଇଁ ବିପଦରେ 40 ସେକ୍ଟରର ଚାକିରି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ମାଇକ୍ରୋସଫ୍ଟର ଏକ ଷ୍ଟଡି ରିପୋର୍ଟ। ଏଆଇ ଦ୍ୱାରା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ଥିବା ଚାକିରିଗୁଡ଼ିକ ମଧ୍ୟରେ ଅଛନ୍ତି ଅନୁବାଦକ, ଲେଖକ ଏବଂ ଇତିହାସକାର। ଆହୁରି ଅନେକ ଚାକିରି ଅଛି ଯାହା କୃତ୍ରିମ ବୁଦ୍ଧିମତ୍ତା ପାଇଁ ବିପଦରେ। ଏଗୁଡ଼ିକ ମଧ୍ୟରେ 40ଟି ସେକ୍ଟର ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଅନ୍ୟ 20ଟି କମ୍ ପ୍ରଭାବିତ ହେବ ବୋଲି ଭବିଷ୍ୟବାଣୀ କରିଛି ମାଇକ୍ରୋସଫ୍ଟ। ପରବର୍ତ୍ତୀ ଖବର, ନୌସେନା ଯୁଦ୍ଧ ଜାହାଜରୁ ଫଟୋ ସେୟାର କଲେ ବିଗ୍ ବି, ଭାରତୀୟ ସଶସ୍ତ୍ର ବାହିନୀର କଲେ ପ୍ରଶଂସା। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ସମ୍ପ୍ରତି ଭାରତୀୟ ନୌସେନାର ଏକ ଯୁଦ୍ଧ ଜାହାଜ ପରିଦର୍ଶନ କରିଥିଲେ। ଯୁଦ୍ଧ ଜାହାଜରେ ଗୋଟିଏ ଦିନ ବିତାଇବା ପରେ ବିଗ୍ ବି ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ଭାରତୀୟ ସଶସ୍ତ୍ର ବାହିନୀର ପ୍ରଶଂସା କରିଛନ୍ତି। ଏହା ସହିତ ଯୁଦ୍ଧ ଜାହାଜରୁ ତାଙ୍କର କିଛି ଫଟୋ ସେୟାର କରିଛନ୍ତି ଏବଂ ଏକ୍ସରେ ଏକ ଲମ୍ବା ନୋଟ୍ ମଧ୍ୟ ଲେଖିଛନ୍ତି। ପରବର୍ତ୍ତୀ ଖବର, ଗତ 5 ବର୍ଷରେ ସାଇବର ଅପରାଧ ବଢ଼ିଛି ନା କମିଛି? କେଉଁ ରାଜ୍ୟରେ କେତେ ମାମଲା ହୋଇଛି ପଞ୍ଜୀକୃତ? ଗତ 5 ବର୍ଷ ମଧ୍ୟରେ ଭାରତରେ ସାଇବର ଠକେଇ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗୃହ ମନ୍ତ୍ରାଳୟ ଅନୁଯାୟୀ 2021ରୁ 30 ଜୁନ୍ 2025 ପର୍ଯ୍ୟନ୍ତ ମୋଟ 66 ଲକ୍ଷରୁ ଅଧିକ ସାଇବର ଅପରାଧ ରିପୋର୍ଟ ହୋଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ରାଜ୍ୟସଭାରେ କହିଛନ୍ତି ଯେ ଗତ 5 ବର୍ଷ ମଧ୍ୟରେ ସାଇବର ଠକେଇ ମାମଲାରେ ପ୍ରାୟ 900% ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ବିଗ୍ ବସ୍ 19 ସହ ଫେରୁଛନ୍ତି ସଲମାନ, ଏହି ଦିନଠୁ ହେବ ଆରମ୍ଭ। ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ବିଗ୍ ବସ୍ 19 ସହ ଫେରୁଛନ୍ତି ସଲମାନ ଖାନ। ରିଲିଜ୍ ହୋଇଯାଇଛି ବିଗ୍ ବସ୍ 19 ଟିଜର। ନିର୍ମାତାମାନେ ଶୋର ପ୍ରିମିୟରର ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଜୁଲାଇ 31 ଗୁରୁବାର ଦିନ ଶୋର ଟିଜର ରିଲିଜ୍ ହୋଇଥିବା ବେଳେ ହୋଷ୍ଟ ସଲମାନ ଖାନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ବହୁତ ମଜାଦାର ହେବ। ବିଗ୍ ବସ୍ 19 ଟିଜରଟି ସଲମାନ ଖାନ ଦର୍ଶକଙ୍କୁ ଜଣେ ରାଜନେତା ଭାବରେ ସମ୍ବୋଧିତ କରିବା ସହ ଆରମ୍ଭ ହୋଇଛି। ସେ କହିଛନ୍ତି ଯେ ଏଥର ଶୋରେ ଘରୱାଲୋ କି ସରକାର ରହିବ। ପ୍ରଥମ ଥର ପାଇଁ ବିଗ୍ ବସ୍ ଘରେ ସମସ୍ତ ଘରର ସଦସ୍ୟଙ୍କ ସାମୂହିକ ମତାମତ ପ୍ରଚଳିତ ହେବ। ସଲମାନ ଖାନ ତାଙ୍କ ଇନଷ୍ଟାଗ୍ରାମରେ ବିଗ୍ ବସ୍ 19ର ଟିଜର ସେୟାର କରି କ୍ୟାପସନରେ ଲେଖିଛନ୍ତି, "ବିଗ୍ ବସ୍ ନୂଆ ସିଜନ୍ ଆସୁଛି।" ପରବର୍ତ୍ତୀ ଖବର, ଦୀର୍ଘ 7 ବର୍ଷ ପରେ ସ୍ୱଚ୍ଛ ବାୟୁ ପାଇଲା ଦିଲ୍ଲୀ। ଦିଲ୍ଲୀର ବାୟୁ ଦିନକୁ ଦିନ ବିଷରେ ପରିଣତ ହେଉଥିବା ନେଇ ଏକ ପ୍ରକାର ଚିନ୍ତା ଘାରିଥିଲା। ଏଭଳି ସମୟରେ ଏକ ଆଶ୍ୱସ୍ତିର ପରିସ୍ଥିତି ଆସିଛି। ଦିଲ୍ଲୀ ବର୍ତ୍ତମାନ ସବୁଠାରୁ ସ୍ୱଚ୍ଛ ବାୟୁ ଅନୁଭବ କରୁଛି। ଦିଲ୍ଲୀ ଗତ 7 ବର୍ଷ ପରେ ଚଳିତ ଜୁଲାଇ ମାସରେ ସବୁଠାରୁ ସ୍ୱଚ୍ଛ ବାୟୁ ରେକର୍ଡ କରିଛି। ବାୟୁର ଗୁଣବତ୍ତା ସୂଚକାଙ୍କ ହାରାହାରି 78 ରହିଛି, ଯାହା ଏକ ଆଶ୍ୱସ୍ତିର ବିଷୟ। କ୍ୱାଲିଟି ମ୍ୟାନେଜମେଣ୍ଟ କମିଶନ ଏହାକୁ ଏକ ସକାରାତ୍ମକ ପରିବର୍ତ୍ତନ ଭାବରେ ବର୍ଣ୍ଣନା କରି କହିଛି ଯେ ଏହା କେବଳ ପାଗର ଆଶୀର୍ବାଦ ନୁହେଁ, ବରଂ କଂକ୍ରିଟ କାର୍ଯ୍ୟ ଯୋଜନାର ଫଳାଫଳ ରହିଛି। ଯଦି ଆମେ ଗତ 7 ବର୍ଷର ରେକର୍ଡ ଉପରେ ନଜର ପକାଇବା, ତେବେ ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଦିଲ୍ଲୀର ବାୟୁ ଗୁଣବତ୍ତା 2025 ଜୁଲାଇରେ ସର୍ବୋତ୍ତମ ଥିଲା। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଗ୍ରାମୀଣ ଭାରତର ଅର୍ଥନୀତି, ନାବାର୍ଡ ସର୍ଭେରେ ଖୁଲାସା। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁସାରେ ଗ୍ରାମୀଣ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ିଛି। 2025 ଜୁଲାଇରେ ପ୍ରକାଶିତ ନାବାର୍ଡର ଗ୍ରାମୀଣ ଅର୍ଥନୈତିକ ଅବସ୍ଥା ଓ ମନୋଭାବ ସର୍ଭେ RECSS ରିପୋର୍ଟରେ ଗ୍ରାମୀଣ ଅଞ୍ଚଳରେ ଆୟ, ଖର୍ଚ୍ଚ, ନିଯୁକ୍ତି ଏବଂ ଆର୍ଥିକ ଆତ୍ମବିଶ୍ୱାସରେ ଉଲ୍ଲେଖନୀୟ ଉନ୍ନତି ଦେଖାଦେଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।